ଆଖଣ୍ଡଳମଣିଙ୍କ ପୀଠରୁ ହଟିବ ଜବରଦଖଲ, ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ଓ ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ପାଇଁ ଗତ କିଛି ମାସ ହେବ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଉକ୍ତ ମାମଲାର ରାୟ ଗତ ବୁଧବାର ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି ଏକ ନିର୍ଦ୍ଦେଶନାମା ଭଦ୍ରକ ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଏହି ଶୁଣାଣିରେ ଆଖଣ୍ଡଳମଣିଙ୍କ ପୀଠରୁ ଜବରଦଖଲ ଉଚ୍ଛେଦ ପାଇଁ ଉଲ୍ଲେଖ ରହିଛି। ଏହି ପୀଠର ସଂକୀର୍ଣ୍ଣତା ଦୂର କରିବା ପାଇଁ ତୁରନ୍ତ ଆଖଣ୍ଡଳମଣି ପୀଠର ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିବା ସହ ମନ୍ଦିର ଚତୁଃପାର୍ଶ୍ୱ ରାସ୍ତା, ମଣିବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ସେବାୟତ ନାରାୟଣ ପଣ୍ଡା, ସନ୍ତୋଷ ପାଢ଼ୀ ଓ ଗୋପାଳକୃଷ୍ଣ ପାଢ଼ୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ତହସିଲଦାର ଆସିକି ଯେଉଁ ମାପଚୁପ କରୁଥିଲେ, ସେମିତି ମାପିଚୁପି ଗଲେ। ଆଉ ତାର ଯେ ପୋଖରୀ ମାଡ଼ି ଉଚ୍ଛେଦ କରାଯିବ, ମନ୍ଦିର ମଧ୍ୟରେ ଭୋଗ ଦୋକାନ ଉଚ୍ଛେଦ କରାଯିବ, ଆଉ ରାସ୍ତା କଡ଼ର ଦୋକାନ ଫୋକାନ ସେଗୁଡ଼ା ସବୁ ଉଚ୍ଛେଦ ହେବ। କିନ୍ତୁ ଏଇଭଳି ତ 7 ଥର ଏମିତି ମାପ ହେଇକି ଗଲାଣି, କିନ୍ତୁ କାର୍ଯ୍ୟକାରୀ ହେଉନି। ଆଉ କିନ୍ତୁ କେବେ ଏଇଟା ହେବ ଆମେ ଦେଖିବୁ। ଏଇ ଜିନିଷଟା ପାଇଁ ଆମେ ଅପେକ୍ଷାରେ ଅଛୁ। ହଁ, ଏଇଟା ହେବା ତ ଦରକାର, ନିହାତି ଜରୁରୀ। କାହିଁକିନା ଯେତେବେଳେ ଓଡ଼ିଶାର ଦ୍ୱିତୀୟ ଶୈବପୀଠ ହେଉଛି ଆଖଣ୍ଡଳମଣି, ବହୁ ଲୋକଙ୍କର ଏଠି ଯାତାୟାତ ଆଉ ଇଏ ଦର୍ଶନୀୟ ସ୍ଥାନ। କିନ୍ତୁ ଏଠି ଯଦି ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଭବିଷ୍ୟତରେ ନିଶ୍ଚିତ କ୍ଷତି ହେବ।
ବହୁତ ଅବହେଳିତରେ ପଡ଼ିକି ରହିଛି। ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ବାବାମଣିଙ୍କ ଦୟାରୁ ଏ ଯେଉଁ ରାସ୍ତାଘାଟ ଏ ଯେଉଁ ଉଚ୍ଛେଦ ହେବା ପାଇଁ ଯେଉଁ ପ୍ରତିକ୍ରିୟା ନେଇଛନ୍ତି, ମାନ୍ୟବର ହାଇକୋର୍ଟ ଯେଉଁ ଆଜି ରାୟ ଦେଇଛନ୍ତି, ତାକୁ ତଥା ଇଏ ପଣ୍ଡାମାନେ ବା ଆମର ଏଠି ସମସ୍ତ ଭକ୍ତମାନେ ବହୁତ ସ୍ୱାଗତ ଯୋଗ୍ୟ କଥା ହେଇଛି। ଯାହାଫଳରେ ଯେତେ ଶୀଘ୍ର
ଅନେକ ଆଗରୁ ହେବାର ଥିଲା। ପ୍ରଶାସନ ବହୁତ ଡେରିରେ ନଜର ପକେଇଲେ ଏବଂ ଆଇନଗତ ବାଟ ମଧ୍ୟ ବହୁତ ପଛେଇଗଲା, ଯାହାଫଳରେ ଆଜି ଅବସ୍ଥା ସୃଷ୍ଟି ହେଇଛି ଯେ ଆହୁରି ଚଞ୍ଚଳ ହେଇଥାନ୍ତା। କେବଳ ଏ କଥା ନୁହେଁ, ସବୁ କଥା ଗୁଡ଼ା ଉପରେ ନଜର ଦେଲେ ଖୁବ୍ ଭଲ ହୁଅନ୍ତା।